ତ ଗାଇଜ୍, ଏବେ ଆମେ ଆସିଛେ ହେଉଛି ଏଠି କଷାଫଳ ପାଖକୁ। ତ ଏବେ ବାକି ସେଠି ଆମର ଜାହାଜଟା, ମାନେ ଜାହାଜ ନୁହେଁ, ସେଟା କିସ କୁହନ୍ତି ବେଟା? ଜାହାଜ ନା? ନା, ଛୁଟିଆ ନେବା। ତ ଏଇଟା ଆମର ଏବେ ଜାହାଜଟା ଆସିଛି, ଛୋଟିଆ ଡଙ୍ଗାଟା। ତ ଏବେ ଆମେ ଚାରି ପାଞ୍ଚ ଜଣ ଯିବା ଆର ପାରିକି, ମାନେ ଧୁବଲାଗଡ଼ି। ଆମେ କଷାଫଳ ଅଛି, ଏବେ ଧୁବଲାଗଡ଼ି ଯିବା। ତ ବାକି ନାଇଟ୍ ଭ୍ୟୁର ଚାଲ ହେଲା, ଦେଖିବା ଯାଇକି କ'ଣ ହେଉଛି ହେଲା।
ଜୁତା କାଢି ଯିବୁ ନା?
ହଁ, ଜୁତା କାଢି ଯିବା ତ।
ହଁ, ଜୁତା କାଢିକି ଧରିକି ଯା। ଜୁତା କାଢି ଲଗା ଉଠୁନି। ହଁ, ଜୁତା କାଢ।
ତ ଏବେ ଆମେ ଯିବା।
ପଛ ବାଜୁଛି।
ତ ଏପଟେ ଆମର ଜିଲୁ ଭାଇ ଲାଇଟ୍ ମାରତେ ହବ। ହଁ, ଡଙ୍ଗା ବାଲା ସବୁ।
ଉଠି ଆସ, ଉଠି ଆସ।
ତ ଏଠି ଚପଲ କାଢିକି ଏବେ ଆମେ ଯିବା। ବାକି ରାତିର ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ତ ଚାଲ, ଇଏ କହିଛି।
ଆହୁରି କେତେ ରହିଛି? ଆହୁରି କେତେ ରହିଛି?
ଚପଲ ଦିଅ। ହଁ, ଆସ ଆସ। ତ ଆମର ଏବେ ସେ ଭାଇ ଡ୍ରାଇଭର।
ଆମ ଡ୍ରାଇଭର।
ନଙ୍ଗଳ ଟାଣ ଏଠି ବସିବୁ ଦେଖିଛ। ଏବେ ପଣ୍ଡୁ ଭାଇ ହେଲ୍ପର। ତୁ ଚଲିବୁ ତ ମୁଁ ବଇବିନି।
ମୁଁ ବି ବଇବିନି ବାଲା।
ଉଲିନି ଭାଇ ପଳା ସିଏ ଚଲିବ। ତ ଗାଇଜ, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ରାତିର ହେଲା।
ମୁଁ ଆଗରୁ।
ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ରାତିର ହେଲା। ତ ବାକି ଏବେ ଦେଖିବା କିସ ହଉଛି ଆଉ।
ଆମେ ଏବେ ମାଛ ଧରିବା ପାଇଁ ଯାଉଛେ।
ଏବେ ଆମେ କଷାପଲ ଅଛେ, ବାକି ଆମେ ଧୁଲାଗଡ଼ି ଇଏକୁ ଯିବା ହେଲା, ମାନେ ସେଇ ଆଡ଼କୁ ଯିବା ହେଲା। ପୁରା ରାତିର ଭ୍ୟୁ କେମିତି କ'ଣ ରହୁଛି, ଚାଲ ଦେଖିବା। ଏପଟେ ଆମର ହେଲ୍ପର ଭାଇ ଏବେ ନର୍ତ ଭାଇ ବସ ବାସ୍, ନର୍ତ ତ ଶିଖିଛନ୍ତି ବାସ୍। ମୋହନ ମାଝି ଏବେ ଚଲୁଛନ୍ତି। ସେଠି ଗୋଟେ ଡରୁଆ ବ୍ୟକ୍ତି ବଇଛନ୍ତି ହେଲା, ତାର ଭିତରେ ବଇଛି।
ସେ ଭାଇ ଆମର ଟିକେ ଚିହ୍ନା ତ ସେଥିପାଇଁ ସେ କହିଲେ ଚାଲ ରାତିରେ ଟିକେ ବୁଲି ଆସିବା। ମୁଁ କହିଲି, ଚାଲ ଆମେ ସବୁ ଏବେ ଆମେ ବାହାରିଛେ। ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ରାତିର ହେଲା, କଷାଫଳ ଟୁ ଧୁବଲାଗଡ଼ି ଫିସିଂ ଯିବା ନା। ଏଇ, ହେଲା ଦୂର ଦୂର। ସେଠି ଗୋଟେ ଡରୁଆ ବ୍ୟକ୍ତି ବଇଛି ହେଲା। ରାତିରେ ଅନ୍ଧାର ତ, ବାକି ମୁଁ ଖାଲି ରାତିରେ ବୁଲିବା ପାଇଁ ମୁଁ ଆସିଛି ହେଲା। ଦିନରେ ତ ଆମେ କେତେ ଆଡେ ଯାଇଛେ, ବାକି ଆମେ ରାତିରେ ବୁଲିବା ପାଇଁ ମୁଁ ଆସିଛି ହେଲା। ତ ଗାଇସ୍, ଫାଇନାଲି ଏବେ ଆମେ ଚାଲିଲେ ଧୁବଲାଗଡ଼ି। ତ ଗାଇସ୍, ଆମର ସାଥିରେ ଡରୁଆ ବ୍ୟକ୍ତି ବଇଛନ୍ତି। ଡରୁଆ ବ୍ୟକ୍ତି, ଆମର ଡରୁଆ ବ୍ୟକ୍ତି ଲୁଚିକି ବଇଛି। ତ ବାକି ଚାଲ ଦେଖିବା ରାତିର ଭ୍ୟୁ କିସ ହଉଛି। ସେପଟେ ଗୋଟେ ଡଙ୍ଗା ଆସୁଛି। ଓକେ, ତ ରାତିରେ ଟିକେ ଅଲଗା ରକମ ଫିଲିଙ୍ଗସ୍ ହଉଛି ହେଲା।
ଫାଇନାଲି ଆମେ ଏବେ ଅଧା ଉଠି ହେଇଗଲେଣି। ତ ଆମର ଡରୁଆ ବ୍ୟକ୍ତି ସେ ଭିତରେ। ବାକି ଚାଲ, ଏବେ ଧୁବଲାଗଡ଼ି ପହଞ୍ଚିଲେ ଆପଣଙ୍କୁ ଜଣାଉଛି। ଓକେ। ତ ରାତିରେ ବି କିଛି ଅଲଗା ରକମ ଲାଗୁଛି, ବାକି ଦିନରେ ଟିକେ ଭଲ ଲାଗିଥାନ୍ତା। ବାକି ରାତିରେ ବି ମୁଁ ଟିକେ ଟ୍ରାଏ କରିବା ପାଇଁ ପଳେଇ ଆସିଲେ। ତ ଚାଲ ଦେଖିବା କିସ ହଉଛି। ତ ଗାଇଜ, ଆମେ ଯେତେବେଳେ ଆସିବା ବୋଲି ବାହାରିଥିଲେ, ସେତେବେଳେ ଆମକୁ ଗୋଟେ ଛୁଆ ବହୁତ ଥିଲା ସାହସ ଅଛି। ଦେଖ, ସାହସଟା ଦେଖ। ତ ଗାଇଜ, ୟାର ଏଇ ରକମ ସାହସ ଲୁଚିକି ବଇଛି। ଗାଇଜ, ପାଣିଟା ଦେଖିପାରୁଥିବେ କେଭଳିଆ ଅଛି।
ଆମେ ସେଠିକି ଯିବା।
ଏଇଟା ତ ଆମେ ଇଏକୁ ଯାଉଛୁ, ମୁହାଣପୁରାକୁ।
ଏଇଟା ମୁହାଣ।
ଆଉ?
ଏଇଟା ଇଏକୁ ଆମର
ହଁ।
ଏଇଟା ବାଙ୍ଗଶ୍ରୀ।
ଆଉ ସେ ବାଇକ୍ସିର ନିଅ।
ତ ଗାଇଜ, ଏବେ ଆମେ ଧୁବଲାଗଡ଼ି ପାଖାପାଖି ପହଞ୍ଚିଲେ, ମାନେ ଯୋଉ କଷାଫଳ ମୁହାଣ ଆମେ ପହଞ୍ଚିଗଲେ। ଏ ଆଉ ଅଳ୍ପ ବାଟ। ତ ବାକି ରାତିରେ ଢେଉ ବି ପ୍ରବଳ ହେଲା। ତ ଯାଅ, ଆମେ ପହଞ୍ଚିଗଲେ, ପୁଣି ଏଥିରେ ପୁଣି ରିଟର୍ନ ଯିବା କଷାଫଳ ହେଲା।
ତ ଚାଲ, ଏବେ ମୁହାଣ ଯୋଉ ଲାଇଟ୍ ଦପ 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 କରୁଛି, ତ ସେଇଟା ହଉଛି ମୁହାଣ। ତ ବାକି ଚାଲ ଦେଖିବା କଣ ହଉଛି ଏଠି ପହଞ୍ଚିକି। ରାତିରେ ମୁଁ ଫାଷ୍ଟ ଟାଇମ୍ ଆଇଛି ହେଲା। ବାକି ଆମର ଯୋଉ ଡ୍ରାଇଭର ଭାଇ, ସେ ବଢିଆ ଚଲାଉଛନ୍ତି ହେଲା। ପାଣି ଢେଉ ବି ରାତିରେ ଅଛି ନା, କାହିଁକିନା ବନ୍ୟା ପାଗ ନା। ତ ଆମର ଯୋଉ ବେଶ ସୁନ୍ଦର ଲାଗିବ। ଭାଇ, ଲୁଚିକି ଭାଇ, ଲୁଚିକି।
ତ ଗାଇଜ, ଜାଗାରେ ପହଞ୍ଚିଲେ ଦେଖିଥିବ ସବୁ ଟ୍ରଲର, ସବୁ ବଡ଼ ବଡ଼ ସବୁ ଟ୍ରଲର ସବୁ ଏପଟେ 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 ସବୁ ଟ୍ରଲର ସବୁ ଛିଡ଼ା ହେଇଛି। ତବେ ଆମେ ମୁହାଣ ପହଞ୍ଚିଗଲେ। ତ ବାକି ଏବେ ଟିକେ ରାତିର ମାନେ ଘାଟଟା ଆମେ କେଇଠି ବୁଲିବା, ମୁଁ ତ ନିଜେ ଜାଣିପାରୁନି, ବାକି ସିଏ ତ ଜାଣିଥିବେ। ତ ବାକି ଚାଲ ଦେଖିବା, ସବୁଆଡ଼େ ତ ଜାହାଜ ଠିଆ ହେଇଛି।
ତ ଏପଟେ ଗୋଟେ ଟ୍ରଲର ଏବେ ତାଙ୍କର ଏବେ ଖିଆପିଆ ସବୁ ଚାଲିଛି, ଦେଖିପାରୁଥିବେ। ତାଙ୍କର ସବୁ ଖିଆପିଆ ଚାଲିଛି। ଏପଟେ ବି ସବୁ ଟ୍ରଲର ଠିଆ ହେଇଛି। ତ ବାକି ଏବେ ଆମେ ଘାଟ ଲାଗୁଛି, ଦେଖିବା ଚାଲ। ସେପଟେ ପାଇଲାନି ନା। ଫାଇନାଲି ଘାଟ ଏବେ ଦେଖାଯାଉଛି। ଇଏ ଭାଇ, ଫାଇନାଲି ଆମେ ପହଞ୍ଚିଗଲେ। ଫାଇନାଲି ପହଞ୍ଚିଗଲେ। ପାଣିରେ ବୁଲିକି ଯିବା ପାଇଁ ପଡ଼ିବ, କିସ କରିବି? ଏଇଟା ପକାଅ, ଲଙ୍ଗଟା ପକାଅ ନା କିସ ଗୋଟେ। ନା, ପାଣି କମ ଏଠି। ପାଣି
ଜାଲଟା ଖୋଲିଲା, ସେଇଟା ସେ ଜାଲଟା ଲାଗିଥିଲା।
ଓଇ ଜାଲଟା ବାହାରି ଗଲା କି ମୁଁ ତୁମର ଲଗେଇ ରଖିଛି। ସେଇଟା ପାବାରିଆ କଥା ବାହାରିଗଲା। ଭିତରେ ଯିଏ ବଇଛି ହେଲା, ଭିତରେ ଯିଏ ପାବାରିଆ ବଇଛି, ସିଏ କହୁଥିଲା ଗାଇଛି ସମୁଦ୍ର ଭିତରକୁ ଯିବ ହେଲା, କହିଲା ରାତି ସାରା ଘୁରିବ। ଏବେ ତା ପାଖକୁ ମୁଁ ଯାଉଛି, ଦେଖ ହେଲା। ଏ ଗାଈ ଦେଖ, ଲୁଚିକି ବଇଥିଲା, ଏବେ ବାହାରିଛି ହେଲା। ମାନେ କହୁଥିଲା, କହିଲା ସମୁଦ୍ରକୁ ଚାଲିଛି, ମତେ ବାନ୍ତି ହବନି। ସେ ଭାଇ ଯିଏ ଚଳଉଛନ୍ତି, ସେ କହିଲା ବାନ୍ତି ହବ, ବାକି ଇଏ କହୁଛି ବାନ୍ତି ହବନି। ପହଞ୍ଚିଗଲେ ଏବେ ରାତିରେ ହେଲା। ତ ବାକି ଏବେ ବୁଲି ଟିକେ ବୁଲାବୁଲି କରିବା, ପୁଣି ଯିବା ରାତିରେ କଷା। ଏ କିଛି କହୁଛି, ଆଉ ଯିବୁନି? କହୁଛି ମୁଁ ଯିବିନି, ମୁଁ ଆଉ ବସରେ ପଳେଇବି। ତ ବାକି ଏଇଟା ତାର ଭିତରେ ଅଛି ସବୁ। ମାନେ ଏଇଟା ଏବେ ସେ ଭାଇ ନୂଆ ଆଣିଛନ୍ତି, ତ ତାଙ୍କର ଏବେ ଟିକେ ତ ସେଥିପାଇଁ ସେ ଡାକିଥିଲେ, ତ ଚାଲିଯିବା ଟିକେ ରାତିରେ ବୁଲାବୁଲି କରି ଚାଲି ଆସିବା। ଆଉ ତ ୟା ଭିତରେ ଏମିତି କିଛି ସବୁ ପାଣି ବୋତଲ ଫାଣି ବୋତଲ ଅଛି। ଏଇଟା ତ ଏଇଟା ହଉଛି ଜେନେରେଟର। ତା ଭିତରେ ଖାଇବା ସିଷ୍ଟମ ସବୁ ଅଛି, ୟା ଭିତରେ ସିଷ୍ଟମ ଅଛି ନା। ତ ଗାଇଜ, ସିଏ ଆଇଲାନି, ସେ ତା ଡଙ୍ଗା ଭିତରେ ବସିଲା। ତ ବାକି ଏବେ ଏଇଟା ଲଙ୍ଗର ତ ଶୁଖିଲାରେ ଲାଗିଛି, ଲଙ୍ଗର ଶୁଖିଲାରେ ଲାଗିଯିବା। ଆମେ ଆଉ ଆଇବାନି, ସେଇଠି ବଇଥିବୁ ରାତିସାରା, ଅସୁବିଧା। ଗାଇଜ, ଏବେ ଆମେ ଫାଇନାଲି ଏବେ ପହଞ୍ଚିଗଲେ। ତ ବାକି ଏବେ ଚାଲିଛି ଆମ ଡ୍ରାଇଭର ଭାଇ, ହଉ ସେ ବଢିଆ ଚଲିକି ଆଇଲେ, କିଛି ଟେନସନ ନାହିଁ। ଏ ଲଙ୍ଗର ଖୋଲିଗଲା, ଭାସିଯିବୁ। ତ ବାକି ଚାଲ ଦେଖିବା, ସେଠି ମାର୍କେଟ ବୁଲାବୁଲି କରିକି ଆସିକି ପୁଣି ଏଥିରେ ଯିବା ମୁହାଣରୁ କମେଇ କଷାପଳ ହେଲା। ମାନେ କଷାପଳ ଟିକେ ଆମେ ସେପଟେ ଘରକୁ ଯିବା। ତ ଆମେ ଖାଲି ଡଙ୍ଗାରେ ବସିବା ପାଇଁ ଆମେ ସେଠି କଷାପଲୁ ଆଇଲେ। ତ ବାକି ଚାଲ ଏବେ ମାର୍କେଟ ତ ମୁହାଣ ଯିଏ ଆସିଥିବେ ଏପଟେ ଜାଣିଥିବେ ସବୁ ମୁହାଣ ମାର୍କେଟ। ତ ବାକି ଚାଲ ଆଉ।
ଗାଇଜ, ଏବେ ମାର୍କେଟରେ ଆମେ ବୁଲାବୁଲି ଚାଲିଛି। ବାକି ଏବେ ଆମେ ଏଠି ଚାଉମିନ ଆଉ ଚିଲି ଫିଲି ନେଇକି ଖାଇ ଖାଇକି ପଳେଇବା ଆର ପାରିକି। ଆଉ ତ ଏଠି ଚାଉମିନ ଦୋକାନ ଆସିଥିଲା।
ଏଠି ଆମେ ଚାଉମିନ ଫାଉମିନ ଚିଲି ଫିଲି ଏବେ ନେଇକି ଯିବା, ସେପଟେ ଖାଇବା। ଆଉ ଚିଲି ଗୋଟେ ଫୁଲ୍ ପ୍ଲେଟ୍ କେତେଟା ଚିଲି? ଫୁଲ୍ ପ୍ଲେଟ୍ ଗୋଟେ ଚାଉମିନ ଭାଇ, ଚାଉମିନ ଗୋଟେ ହାଫ୍ ପ୍ଲେଟ୍ କରିଦେବ, ପ୍ୟାକିଂ କରିଦେବ। ତେବେ ଚାଉମିନ ଆଉ ଚିଲି ଆମର ଏବେ ପାର୍ସଲ ହେଇସାରିଛି। ଭାଇ।
ତ ଗାଇଜ, ଏବେ ଆମର ଚାଉମିନ ଆଉ ଚିଲି ଏବେ ଆମର ପାର୍ସଲ କରିନେଇଛି। ବାକି ଆମେ ସେପାରରେ ଗଲେ ଖାଇବା, ମାନେ ଆମେ ଡଙ୍ଗାରେ ବସି ବସି ଖାଇକି ଯିବା ଆଉ ନହେଲେ ସେପାର ଖାଇବା। ବାକି ଆଗରେ ଡଙ୍ଗା ଭାଇ ଆଉ ସେ ଭାଇ ଚାଲୁଛନ୍ତି, କାହିଁକିନା ଏପଟେ ରାତି ଲେଟ୍ ହେଇଯିବ ନା, ତ ଲେଟ୍ ହେଲେ ଆମେ ଆର ପାରିକି ଯିବା ପାଇଁ ଲେଟ୍ ହବ। ସେଥିପାଇଁ ଆମେ ପାର୍ସଲ କରିକି ଆମେ ସେପାରିକି ପଳେଇବା। ଆମର ସେପାରି ଆମର ସ୍ୱାଧୀନ ଲୋକ ଖାଇବା। ଆଉ ରାତିରେ ପାଣି ବୋଧେ ଆଡ଼ୁ ଦେଇଦବ।
ତ ପାଣି ବି ଆସ୍ତେ ଆସ୍ତେ ଏଇ ଜୁଆର ଏବେ ମାରୁଛି। ତ ଏବେ ଡଙ୍ଗା ମାନେ ତଳେ ଷ୍ଟାର୍ଟ ମାରା ହବ, ସବୁ ଉପରକୁ ଯାଇଛନ୍ତି। ତବେ ବାକି ମୁଁ ଏବେ ଉପରକୁ ଯିବି।
ଭାଇ ବସ ତ ଭାଇ। ଏ ଡରୁଆ, ଏ ଡରୁଆ ମାଣ୍ଡ, ଏ ଡରୁଆ, ଏ ଡରୁଆ। କେଇଠି ପକେଇଥିଲୁ କି? ମୁଡି ବିଶ୍ୱାସ କରିବା କଥା ନୁହେଁ। ପାଣି କେହି ରଖିପାରିବେ ତ। ଗାଡ଼ି ପୁଣି ଏବେ ଆସିଲେ ତ ଆମ ହେଲ୍ପର ଭାଇ ଏବେ ଆମର କାର୍ଯ୍ୟ ଏବେ ଲଙ୍ଗର ଉଠାଉଛି।
ଏବେ ଲଙ୍ଗଟା ଉଠାଉଛି। ଲଙ୍ଗର ଉଠାଉଛି।
ପୁତିଛି।
ଟିକେ ଉଠେଇବେ ତାହେଲେ।
ଉପରକୁ ଟାଣ, ଉପରକୁ ଟାଣ, ଉପରକୁ ଟାଣ। ଏବେ ବୁଝିଲେ, ସେପଟରେ ଆମର ଭାଇ ଅଛନ୍ତି, ସେପଟେ ଆମ ଭାଇ ଅଛନ୍ତି। ଷ୍ଟାର୍ଟ ମାରିବା ଆଉ ତ ପୁଣି ଯିବା ଆମେ କଷା ଫଳ ଆଉ।
କେତେ କିଲୋ ରାସ୍ତା?
ଯିବା।
ଅଧଘଣ୍ଟା 45 ମିନିଟ୍ ରାସ୍ତା, ଅଧଘଣ୍ଟା।
ତାହେଲେ
ଏଇ ଦେଖନ୍ତୁ ଆମର କେମିତି ଲୌକା ପେଲା ହଉଛି, ଆମ ସିପୁ ଭାଇ।
ଭାଇ, ଭିତରକୁ ପେଲିବି ତ? ହଁ, ମୁଁ ତ ପେଲି ଦଉଛି ରେ।
ପେଲ। ହଁ, ନୌକା ବାହାରିଲା। ଏଇ ନୌକା ପେଲା ହଉଛି। ଏଇ ଏବେ ନୌକା ଷ୍ଟାର୍ଟ ହେଲା। ହଁ, ଯିବନି। ଛାଡ଼, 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 ଥାଉ।
ଆମେ ଠିଆ ହେଇକି ପେଲି ଦେଇଥାନ୍ତେ। ତ ଗାଇଜ, ଏବେ ଆମେ ଏଠି ସବୁ ଏକ୍ସପିରିଏନ୍ସ ବାଲା ନା। ତ ଏବେ ଆମେ ଆଗଟାକୁ ସିଧା କରିବା, ତାହେଲେ ଆମେ ଯିବା କଷାଫଳ ଆଡକୁ ହେଲା। ତ ପୁଣି ଜଣେ ଏକ୍ସଚେଞ୍ଜ ହେଲେ।
ହେଇଛି, ହେଇଛି, ହେଇଛି।
ତ ଗାଇଜ, ଏବେ ଆମର ହେଇଗଲା। ବାକି ଏବେ ଆମେ ଆର ପାରିକି ପୁଣି ଯିବା, ସେଇ ଢେଉର ପରିସ୍ଥିତି ହେଇଛି। ଟ୍ରକ୍ ଟାଣି ଦେଇଦିଅ। ଏଠି ଆମର ଡରୁଆ ବ୍ୟକ୍ତି ବଇଛନ୍ତି, ଡରୁଆ ବ୍ୟକ୍ତି। ଇଏ ଅଛି ଡରୁଆ ବ୍ୟକ୍ତି। ବସିକି ବାକି ଯାଉଛେ, ଏନ୍ଜୟ, ଫୁଲ ଏନ୍ଜୟ। ଆମର ଏତେ ପଇସା କି ଯେ ଆମେ ଜାହାଜର ଆସିଛେ ଚାଉମିନ ନେବା ପାଇଁ। ଏ, ତୁ ଚଲାଅ, ଏ, ତୁ ଚଲାଅ। ଆମେ ଚାଉମିନ ନେବା ପାଇଁ ଜାହାଜରେ ଆଇଛେ। ଚଲାଅ, ତୁ ଚଲାଅ। ତ ଗାଇସ୍, ମଜା ଆସିଗଲା, ମଜା ଆସିଗଲା। ଆମେ ଚାଉମିନ ନେବା ପାଇଁ ଆମେ ଜାହାଜରେ ଆସିଛେ, ଆମର ଏତେ ପଇସା। ଆପଣ କଣ କରିବାକୁ ଚାହୁଁଛନ୍ତି? କିଛି କୁହନ୍ତୁ। ତୁ ଚଲା ଭାଇ, ସବୁବେଳେ ହାଲକା, ସବୁବେଳେ ଚଲା, ହାଲକା ଚଲା। ସେଟା ସିଏ ଚଲୁଛି, ସିଏ ଯାଉଛି। ଚલો ଭାଇ, ଜାଲ ପକେଇଲା ଦେଖିଛ? ଜାଲ ବି ଅଛି, ଆମେ ମାଛ ଧରିକି ଖାଇପାରିବା। ଗୋଟେ କଙ୍କଡ଼ା ଆସିଗଲା। ଏଇଟା କଙ୍କଡ଼ା, ଏଇଟା କଙ୍କଡ଼ା, ଏଇଟା ସମୁଦ୍ର କଙ୍କଡ଼ା। ଆପଣ ଦେଖିବେ।
ତ ଗାଇଜ, ଏବେ ଆମେ ପାଖାପାଖି ଏବେ ଆମେ କଷାଫଳ, ମାନେ କଷାଫଳରେ ଆମେ ପହଞ୍ଚିଗଲେ। ଏ ଯୋଉ ଝାଉଁ ବଣ ଦେଖାଯାଉଛି, ସେଟା ହଉଛି କଷାଫଳ। ବାକି ଆମେ ସେଇଆଡ଼େ ହେଇଯାଉଛୁ ମୁହାଣ। ତ ଆମେ ଟିକେ ସମୁଦ୍ର ଭିତରେ ବି ବୁଲାବୁଲି କରିକି ଆସିଲା। ତ ଗାଇଜ, ମାନେ ଆମ ଡଙ୍ଗାଟା ଆସି ଏବେ ରହିଗଲା, ମାନେ ମଝି ରହିଗଲା। ଆମେ ତ ସବୁ ଟିକେ ଏକ୍ସପିରିଏନ୍ସ ବାଲା ନା ଆମର ସବୁ।